Friends, welcome and welcome back to my channel. ତ ବହୁତ ଜୋରେ ଖରା ହେଉଛି। ତ ଆଜି ହେଉଛି ଫାଇନାଲି ଆମର ପୂଜା, ମାନେ ତାରିଣୀ ପୂଜା। ତ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ପୂଜା ସବୁ କ'ଣ ହେଉଛି। ଆଉ ଏମାନେ ସବୁ ଚଙ୍ଗୁ ମଙ୍ଗୁ ଏଇଠି ଅଛନ୍ତି ସାଇଡ଼୍ରେ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେତେ ଜୋରେ ଖରା ହେଉଛି, ପୁରା କିଟ କିଟ ଖରା। ଖରା ଦେଖନ୍ତୁ କେତେ, ଆମ ଗାଁ କେତେ ସୁନ୍ଦର ଦେଖାଯାଉନି? ଏଇଟା ହଉଛି ଆମର ଗାଁର ଫିଲ୍ଡଟା। ଏଇଟା ବି ଥିଲା, କିନ୍ତୁ ଏଇଠି ଘର ଫର ହେଇଗଲାଣି ବୋଲି ଏତେ ନାହିଁ, ଜାଗାଟା ପରିଷ୍କାର ହେଇକି ପଡ଼ିଛି। ସେ ଆସୁନି, ପଳଉଛି। ତ ଏଇଠି ହଉଛନ୍ତି ଆମ ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି ପୁରା। ଚାଲନ୍ତୁ ଭିତରକୁ, ମୁଁ ମାଙ୍କ ଦର୍ଶନ କରୁଛି। ଇଏ ହେଉଛନ୍ତି ଆମର ମା ସଙ୍କଟ ତାରିଣୀ। ଏଥିରେ ମନ୍ଦିରରେ ଦିଟା ନୂଆ ଘୋଡ଼ା ଲାଗିଛି। ତମେ ଦି ଜଣ କିଛି କହିବ? ଖରା ବହୁତ ଜୋରେ ହଉଛି। ତ ଏଠି ଆମର ପୂଜା କାମ ଷ୍ଟାର୍ଟ ହେଇଯାଇଛି। ତ ଏବେ ସକାଳୁ ସକାଳୁ ମୋର ପୂର୍ଣ୍ଣିମା ବସିକି ଆମର ମାଟି ଘୋଡ଼ା ଦିଟାକୁ ଚୂନ ଆଉ ସିନ୍ଦୁର ଲଗାଉଛନ୍ତି। ଦେଖନ୍ତୁ, ଲଗେଇ ସାରିଲାଣି। ମୋ ପୂର୍ଣ୍ଣିମା ଖାଲି ଫଟୋ ଉଠେଇ, ମୁଁ ଧରେ ଫଟୋ ଉଠେଇ, ମୁଁ ଟିକେ ଲେଟ୍ ହେଇଯାଇଛି। ସେଠି ବି ଅଲରେଡ଼ି ପୂଜା ଷ୍ଟାର୍ଟ ହେଲାଣି। ତ ଆମେ ଆଉ ଟିକେ ପରେ ଯିବା ରେଡ଼ି ହେଇକି।
ଚନ୍ଦनं ଜାତି ଚମ୍ପକମଲ୍ଲିକାं ବିରଚିतं ପୁଷ୍ପं च ଧୂପं ତଥା ଦୀପं ଦେବଦୟା ନିଧେ ତବ ବିଭୋ ପୂଜାं ଗୃହାଣ ପ୍ରଭୋ।
ଏଟା କିଏ କି?
ପାଦପଦ୍ମଯୁଗଳେ ଧ୍ୟାନ ପୁଷ୍ପं ସମର୍ପୟାମି ନମଃ।
ଫୁଲେଇ।
କାଲାପଲୋକକରଣ ସମये यशोऽर्घ्यं ସମର୍ପୟାମି ସ୍ୱାହା।
ଚାଲ ଦେଖିବା ରୋଷେଇବାସ କେତେ ବାଟ କ'ଣ ଗଲାଣି। ମୁଁ ଆସି ହିଁ ନାହିଁ ରୋଷେଇ ଜାଗାକୁ ଜମା ବି। କ'ଣ ଏଠି ପୋଟଳ କଟା ହେଇକି ରହିଛି? ଇଏ କ'ଣ ହବ? ପୋଟଳ କୁର୍ମା ନା ସୁରମା? ଏଇଟା କ'ଣ ହବ? ଏଇଟା ତରକାରୀ, ରସା। ସବୁ ସରିଲାଣି ବୋଧେ ରୋଷେଇ, ଗାଧୁଆଳ ପାଇଁ ସରିଗଲାଣି। ଏଇଟା କ'ଣ ହେଇଛି? ଡାଲି, ଏଠି ଭାତ। This is ଖଟା, ପନିର ଚିଲି। ଏଠି ଏତିକି ମସଲା ରହିଛି। ଏଠି ପନିର କଟା ହେଇକି ରହିଛି। ସେ ପୋଟଳ ଆଳୁ ରସା ହବ ଆଉ ପନିର ଚିଲି ହବ। ଆଉ ପାମ୍ପଡ଼ ବୋଧେ। ରୋଷେଇ ସରିଲାଣି ଅଧା ଅଧା। ଆମର ଗଛରେ ଆମ୍ବ ଏତେ ହେଇଥିଲା, ଅଧା ଅଧା ମାଙ୍କଡ଼ ସବୁ ଖାଇକି ଝାଡ଼ି ଦେଲେଣି। ଏବେ ଆହୁରି ବହୁତ ଆମ୍ବ ଅଛି। ତ ଏଠି ଆମର ଏବେ ପାମ୍ପଡ଼ ଛଣା ଚାଲିଛି।
ଭାତ, ଡାଲମା, ପାମ୍ପଡ଼।
ଗୋଟେ ପାମ୍ପଡ଼ ଆଣିବା ପାଇଁ ଦେଖି ଗ୍ୟାସ୍ ଟାଙ୍କି। ତ ଏଠି ପିଲାମାନେ ସବୁ ଖାଇବାକୁ ପଳେଇ ଆସିଲେ। ମା, ଏତେ ଗରମଟା ତାକୁ ଦେଇଦେଲେ ନା?
ସବୁ ଗରମ କଣ କରିବି ବାବା ନା।
ଦେଖନ୍ତୁ, ଏମାନଙ୍କର କାହାର ବି ନୂଆ ଡ୍ରେସ୍ ହେଇନି, କିନ୍ତୁ ମୋର ନୂଆ ଡ୍ରେସ୍ ହେଇଛି।
ମୋର କଣଟେ?
ତୋର ଏଇଟା ନୂଆ ଡ୍ରେସ୍?
ଆଉ କଣ ପୁରୁଣା?
କିଣିକି ଦେଇନାହିଁ ବୋଲି ମୋର ନୂଆ ଡ୍ରେସ୍ ନାହିଁ।
ଏଇଟା ହିଁ ମୋର କେବଳ ନୂଆ ଡ୍ରେସ୍ ହେଇଛି।
ମୋର କଣ ପୁରୁଣା?
ହଁ, ଧନର ବି ନୂଆ ଡ୍ରେସ୍। ଆମ ଧନର ମୋର ମ୍ୟାଚିଂ ମ୍ୟାଚିଂ ଅଛି। ତ ଆଜିର ଭିଡ଼ିଓଟା ଟିକେ ସର୍ଟ ସର୍ଟ ରହିବ, କାହିଁକିନା ଏତେ ଜୋରେ ଖରା ହେଉଛି, ତ ସବୁ ମୁଭମେଣ୍ଟ କ୍ୟାପଚର୍ କରିବାକୁ ଟିକେ ଟାଇମ୍ ଲାଗୁଛି। ଆଉ ଯେହେତୁ ପୂଜାଟା ଚାଲିଛି, ତ ସେଥିପାଇଁ ଟିକେ ପୂଜାରେ ଟାଇମ୍ ଦେଉଛୁ ଆମେ। ଆଉ ଖାଇବା ପିଇବା ସରିଗଲାଣି। ସାର୍ ବସିଛନ୍ତି। ହାଏ କୁହ, ହାଏ କୁହ, ହାଏ କୁହନ୍ତୁ, ହାଏ କୁହନ୍ତୁ। ଇଏ କଳସ ବୁଡ଼େଇଛନ୍ତି ଆମର ଆଜି। ଆଉ କିଛି କହିବାକୁ ଚାହେଁ? କିଛି କୁହନ୍ତୁ, କିଛି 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 ନାହିଁ। ଏଠି ହୋମ ଚାଲିଛି।
ସ୍ୱାହା।
ହଁ, ହେଲାଣି ଟିକେ।
Looking gorgeous.
Looking gorgeous ସତରେ, ଝାଳରେ ପୁରା ସୁନ୍ଦର ଦେଖାଯାଉଛି।
ତतो ଭଗବତୀ କୃତ୍वा ଦୁର୍ଗା ଦୁର୍ଗତିନାଶନ ଚିତ୍ସତାं ଚକ୍ରାं ଶୋଷାକାଞ୍ଚକା।
ମୋ ଟିକି ମା ପୁରା ଗରମ, ଖରା ଗରମରେ ଝାଳରେ ପୁରା ଦିଟା ଶାଢ଼ୀ ଚେଞ୍ଜ କରିସାରିଲାଣି। ଏବେ ହୋମ ଚାଲିଛି।
ବାଳକଭୂତାନାं ବାଳାନାं ଶାନ୍ତିକାରଣଗାତ ମୈତ୍ରୀକରଣମୁତ୍ତମ। ଦୁର୍ଗତମ ଶୋଷାଣ ବଳହାନିକରं ପ୍ରୋକ୍ଷଭୂତ ପିଶାଚନ ପଟନାଦବନାଶନ ସର୍ପମତ ମହାତ୍ମା ସନ୍ନିଧି କାରଣ ସ୍ୱରୂପେ
ଏପଟେ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଆଉ ପକାନା କାଠ ଦୀପୁନା।
ଓମ୍ ପୂର୍ଣ୍ଣାନନ୍ଦ ସ୍ୱାହା ଇଦं ପୂର୍ଣ୍ଣେ ବୈତରଣାୟ ସ୍ୱାହା ଇଦं ପୂର୍ଣ୍ଣାୟ ସଦଃ ଆୟୁଷ୍ମାନ
ଏ ଝିଅ ତା ବାବା ମାର ଭିଡିଓ ବନଉଛି।
ଇଦं ପୂର୍ଣ୍ଣେ।
ଯାଉନା, ଚିଡାଉଛି ଦେଖ।
ସ୍ୱାହା ଇଦं ପୂର୍ଣ୍ଣେ ବୈତରଣାୟ ସ୍ୱାହା ଇଦं ପୂର୍ଣ୍ଣାୟ ସଦଃ। ଓମ୍ ଆୟୁଷ୍ମାନ
ରାଗି କେତେ ଜୋର ଖାଉଛି।
ଆଉ କିଏ ନେଇନ ରେ?
ଚରୁ।
କଣ ଲାଗୁଛି?
ପୁରା ଟେଷ୍ଟି।
ଆଉ କିଏ ନେଇନି?
ବୋଉ, ଚରୁ ନଉନା।
କମଳା, ଭୋଗ ନିଅ।
ଚରୁ ନିଅ, ଚରୁ ରେବନାନୀ, ଚରୁ ନିଅ।
ଭୋଗ ନିଅ, ଭୋଗ ନିଅ, ଭୋଗ ନିଅ।
ପୂଜା ଏବେ ସମ୍ପନ୍ନ। ଘଣ୍ଟା ପିଟବେ।
ଜାଣିଛୁ ତ ତୋର ଏଇଟା ନା?
ଏବେ କଳସ ଚାଲିଲା। ବିଠଲ। ବୋଉ, ହଁ ନା ଚାଲ। ଆଉ କେତେ ଜଣ ରହିଲେ? ଲୋ, ସିଏ କଳସ ପାଉନି ଲୋ।
ବୁଡ଼େଇ ସାରିଲା ପରେ ସମାପ୍ତ ହେଇଯିବ। ତ ତାପରେ ଷ୍ଟାର୍ଟ ହବ ଆମ ଝିଅର ବର୍ଥଡେ ସେଲିବ୍ରେସନ। ତ ସେଠି ଚାଲିଛି ରାତି ଖାଇବା, ପୁରୀ ହଉଛି ଆଉ କ'ଣ ପନିର ହଉଛି ଆଉ ପୋଟଳ ହଉଛି।
ଚିଲି ପନିର ଆଉ ପୋଟଳ।
ଯିଏ ଖାଇବା ଲୋକ ସେ ଠିକ ମନେ ରଖ ଜାଣିଛି ଆଇଟମଟା କ'ଣ ହେଇଥିବ। ମୋବାଇଲ କାହିଁ ରଖିନ ତ? ଭୋଳା, ତୁ ରହିଥା।
ମୁଁ ଫଟୋ ଉଠେଇବି।
ଲାଡୁ ତୋର।
ଇଏ ପଳେଇ ଲାଭ କଣ? ଫଟୋ
ହେଇ ଆଇଲା ବଡ ର ଭଡା ଲାନୁ ନା ଉଠେଇ ସାରୁ।
ମାନେ ଇଏ ଫଟୋ ଉଠେଇବେ ବୋଲି ସବୁ ର, ସିଏ ବୁଡ଼ିବା ତାର ଭିଡିଓ ବନେଇବି, ତୁ ଫଟୋ କଣ ହଉଛନ୍ତି?
ମଜା କଳସ ତ ବୁଡେଇ
ବେ ହାଣ୍ଡି ବସେଇ ଦେବି, କଙ୍କଡ଼ା ରହିବେ ତା ଦେହରେ। ଭୋଳା ପଣ୍ଡା ହଉଛି ଦେଖୁନୁ କଣ। ଲାଡୁଟା ଏକ ନମ୍ବର ଛେରୁଆ।
ଛେରୁଆ ବା।
ଦେଖ, ଯିବନି, ଜମା ଯିବନି, ଏକ ନମ୍ବର ଛେରୁଆ ଲାଡୁ ପଣ୍ଡା।
ସିଏ ସେମିତି ଭୋଳାକୁ ଆସିବନି ଫଟୋ।
ଲାଡୁ ପଣ୍ଡା ଦେଖ, ଏଯାଏଁ ବୁଡୁନି, ଏଯାଏଁ ବୁଡୁନି, ଏକ ନମ୍ବର ଛେରୁଆ ବା। ଦେଖ, ବୁଡ଼ିବନି, ଜମା ବୁଡ଼ିବନି, ହେଲା ଡରି ଯାଉଛି।
ଦେଖି ଦେଖି ସମସ୍ତଙ୍କୁ ସେ ବୁଢୀ ମୁଣ୍ଡ ବୁଡ। ଏଇ ତୁ କଳସ ବୁଡେଇ ଦେଲୁ, ମୁଣ୍ଡଟା ବୁଡେଇ ପାଇଲୁ ନା?
ଏଠି କଣ ହଉଛନ୍ତି? ତ ଏବେ ଆମର ଫାଇନାଲି ପୂଜା ସମାପ୍ତ, ଆମର କଳସ ବି ବିସର୍ଜନ ହେଇଗଲେ। ଦେଖନ୍ତୁ ସୂର୍ଯ୍ୟ, क्या व्यू है, क्या व्यू है, क्या नज़ारा है, क्या नज़ारा है। ये पोर्टल है। ଆରେ ଦେଖନ୍ତୁ, ଭେଣ୍ଡି ଗଛ ଏଯାଏ ବି ମାନେ ସେ ଭେଣ୍ଡି ହଉଛି, ଜୀବନ୍ତ ଅଛନ୍ତି, ଭେଣ୍ଡି ବି ହଉଛନ୍ତି।
ଜୀବନ୍ତ ଅଛନ୍ତି କିନ୍ତୁ ଭେଣ୍ଡି।
ମାନେ କ'ଣ, ମାନେ 3-4 ଦିନରେ କିଲେ ଲେଖାଏଁ ବାହାରୁଛନ୍ତି।
ହଁ, ଟିକେ ଟିକେ ବାହାରୁଛନ୍ତି। ଭେଣ୍ଡିକୁ ବି ରେସପେକ୍ଟ।
ଆଉ ଭେଣ୍ଡି ଏକ ଭଲ ପରିବା। ତାପରେ ଭେଣ୍ଡି ହେଲା ମୋର ଫେଭରେଟ୍ ପରିବା। ଆଉ ଏଇଠି ହେଉଛି ଆମର କଦଳୀ କାନ୍ଧି। ଦେଖ, ବଟରଫ୍ଲାଏ, ବଟରଫ୍ଲାଏ, ବଟରଫ୍ଲାଏ।
ପୁରା ମୋ ଭଳିଆ ଦେଖାଯାଉନି?
ବଟରଫ୍ଲାଏ। କ'ଣ କୁହନ୍ତି ଆପଣମାନଙ୍କୁ? କ'ଣ ଲାଗୁଛି, ବଟରଫ୍ଲାଏ କାହା ଭଳି ଦେଖାଯାଉଛି? ମୋ ଭଳି ଦେଖାଯାଉଛି ନା କଣ୍ଢେଇ ଭଳି ଦେଖାଯାଉଛି?
ମୋ ଭଳିଆ। ମୁଁ ଜାଣିଛି, ମୋ ଭଳିଆ ହିଁ ଦେଖାଯାଉଥିବ।
ତ ପୁଣି ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦେଖିବା ମନ୍ଦିର ପାଖରେ କ'ଣ ସବୁ ହେଉଛି। ମାନେ କ'ଣ ଜିନିଷପତ୍ର ସବୁ ଆସିଥିବ, ଚାଲନ୍ତୁ ଟିକେ ହେଲ୍ପ କରିଦେବା। ଆଉ ଏଠି ଏବେ ଚାଲିଛି ରୋଷେଇ ରାତି ଖାଇବା ପାଇଁ।
ସେ ଖାଇଦବ ଏଠି। କଣ୍ଡେଇ ଗୋଟେ ହାତ ପୁରୀ ଖାଇଦେଇକି
ओ my गॉड, ये क्या है?
ଚିଲି।
ये है नो।
ନା, ପୋଟଳ।
ये ପୋଟଳ। ପୋଟଳ ଏଟା କ'ଣ?
ପୋତଲ ପୋତଲ।
ପୋଟଳ ରସା।
କଷା।
ରସା, ରସା ନା, ଠିକ କହିଲୁ। ହଁ, ଏବେ ଆମର ପୁରୀ ଛଣା ଚାଲିଛି। ପନିର ପଳେଇଲେଣି ଘରୁ। ପୁରୀ ଗୁଡ଼ା ଟିକେ ଇଏ ହେଇଗଲା ବୋଧେ, ମାନେ ବେଶୀ ଖାସ୍ତା ହେଇଗଲା ନା କ'ଣ ଏମିତି ହେଇରେ? ଓହୋ, ଅଟା ପୁରୀ ସେଥିପାଇଁ। ଓହୋ। ତ ଏବେ ଚାଲନ୍ତୁ, ଏବେ ପୁଣି ମୁଁ ମାର୍କେଟଟା ଯିବି, କାହିଁକିନା ୟେସ୍, କେକ୍ ଆଣିବାର ଅଛି।
କେକ୍ ଆଣିବାର ଅଛି।
କେକ୍ ଧରିକି ଆସିବେ। ଏଠି ଜିନିଷପତ୍ର ବୁହା ହେଇକି ଆସିଛି।
ବେଲୁନ ବାଲା କଣ ଆସିଲାନି?
ବେଲୁନ ବାଲା ଆସିନି?
ନା।
ଆସିବ, ଆସିବ।